ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅଧୀନ ଜାମଶୁଳି ଲକ୍ଷ୍ମୀନାରାୟଣ କଲେଜରେ ବର୍ଦ୍ଧିତ ପରୀକ୍ଷା ଫିକୁ ନେଇ କଲେଜରେ ଉତ୍ତେଜନା। ଛାତ୍ରଛାତ୍ରୀମାନେ କଲେଜ ଗେଟ୍ରେ ତାଲା ପକାଇ, ଟାୟାର ଜଳାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୂଚନା ଅନୁସାରେ, ଆଖପାଖରେ ଥିବା ଅନ୍ୟ କଲେଜମାନଙ୍କରେ ଯୁକ୍ତ 3 ପରୀକ୍ଷା ପାଇଁ ନିଆଯାଉଥିବା ଫି ଠାରୁ ଯଥେଷ୍ଟ ଅଧିକ ଫି ଏହି କଲେଜ ନେଉଥିବାରୁ ଛାତ୍ରଛାତ୍ରୀମାନେ ଦେବାକୁ ଅସମର୍ଥ। ଖୁବ୍ ଶୀଘ୍ର ସମାଧାନ ନହେଲେ ଆଇନ ହାତକୁ ନେବେ ବୋଲି ପିଲାମାନେ ଧମକ ଦେଇଛନ୍ତି। ଅନ୍ୟପକ୍ଷରେ କଲେଜର ଅଧ୍ୟକ୍ଷ ନଥିବାରୁ ଭାରପ୍ରାପ୍ତ ଅଧ୍ୟକ୍ଷ ଘଟଣାକୁ ସମାଧାନ କରିନପାରି ପୋଲିସର ସାହାଯ୍ୟ ଲୋଡ଼ୁଥିବା ବେଳେ ସିଙ୍ଗଲା ଥାନାରେ କର୍ମଚାରୀ ଅଭାବ ଥିବାରୁ ଘଟଣାସ୍ଥଳରେ କେହି ପୋଲିସ ଅଧିକାରୀ ପହଞ୍ଚି ପାରିନାହାନ୍ତି। ତେବେ ଛାତ୍ର ଆନ୍ଦୋଳନର ମୋଡ଼ ଭିନ୍ନ ପ୍ରକାର ହେଉଥିବାରୁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ। Bureau report, STV Odia news.
ଆମେ ନୋଟିସ୍ ମାଗିଥିଲୁ, କିନ୍ତୁ ସାର୍ ଆମକୁ ନୋଟିସ୍ ଦେଖାଇ ପାରିନଥିଲେ। ସେଇପାଇଁ ଆଜି ଆମେ ଏଇଭଳି କଲେଜ ଷ୍ଟ୍ରାଇକ୍ କରିଥିଲୁ। ଷ୍ଟ୍ରାଇକ୍ କଲା ପରେ ସାର୍ କହୁଛନ୍ତି ଯେ ତମେମାନେ ଗୋଟେ ସେମିଷ୍ଟାରରେ ଫର୍ମ ଫିଲ୍ଅପ୍ କରନ୍ତୁ। ଯଦି ଆମେ ଗୋଟେ ସେମିଷ୍ଟାରରେ ଫର୍ମ ଫିଲ୍ଅପ୍ କରିବା, ତାହେଲେ ଯେ ପିଲାମାନେ ଦୁଇଟା ସେମିଷ୍ଟାରରେ ଫର୍ମ ଫିଲ୍ଅପ୍ କରି 3000 ଟଙ୍କା ଦେଇଛନ୍ତି, ତାଙ୍କ କତିରୁ ଅନ୍ୟାୟରେ ପଇସା ନିଆଯାଇଛି, ତାଙ୍କ ପଇସା ରିଟର୍ଣ୍ଣ କରାଯାଉ। ଏଇ ଦାବି ପାଇଁ ଆମେ ଷ୍ଟ୍ରାଇକ୍ କରିଛୁ।
ସେପାରେଟଲି ଡେଟ୍ ଆସେ, ଗୋଟେ ଗୋଟେ ହୁଏ, ଗୋଟେ ଗୋଟେ କରି ସେମିଷ୍ଟାର ପାଇଁ କଲେକ୍ସନ୍ କରାଯାଏ ପଇସା। ଏଥରକ ଦୁଇଟା କରାଯାଉଥିବା ଯୋଗୁଁ ପିଲାମାନେ ହଙ୍ଗମା କରୁଛନ୍ତି। ଆହୁରି ମଧ୍ୟ କହୁଛନ୍ତି ଯେ ଅନ୍ୟ କଲେଜ ମାନଙ୍କରେ କେଉଁ କେଉଁ କଲେଜରେ କମ୍ ଅଛି ଅଧିକ। ଆମେ ପିଲାଙ୍କୁ ବୁଝେଇଲୁ, କହିଲୁ ଯାଇକରି ସମ୍ମିଳିତ ଭାବରେ ଯେ ପିଲାମାନେ, ଯଦି ମୁଁ ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କଲି, ତମମାନଙ୍କ କଥା ନେଇକରି ପ୍ରିନ୍ସିପାଲ ମୋତେ କହିଲେ ଯେ ଆପଣ ତୁମେମାନେ ଯିଏ ଚାହୁଁଛ ଦୁଇଟା ଆଗରେ ଦିଅ, ଯିଏ ଚାହୁଁଛ ଗୋଟିଏ ସେମିଷ୍ଟାରର ମଧ୍ୟ ଡିପୋଜିଟ୍ କର। ପରେ ସିକ୍ସଥ ସେମିଷ୍ଟାର ପାଇଁ ଯେତେବେଳେ ନୋଟିଫିକେସନ୍ ହେବ ସେତେବେଳେ। ପିଲାମାନେ କିଛି ଶୁଣିବାକୁ ରାଜି ନୁହେଁ। ପୁଣି ଗୋଟେ ନୂଆ ଦାବି ଉପସ୍ଥାପନ କରୁଛନ୍ତି କଥାରେ ଯେ କ'ଣ ନା ଆମର ହେଉଛି ଅଧିକ ନିଆଯାଉଛି। ବାସ୍ତବରେ ହେଉଛି ଗତ ଥରକ ଫିଫ୍ଥ ସେମିଷ୍ଟାର ପାଇଁ